ମଲ୍ରେ ନିଜ ଫୋନ୍ ନମ୍ବର ଦିଅନ୍ତୁ ନାହିଁ। ଅର୍ଥାତ୍ ବର୍ତ୍ତମାନ ସମୟରେ କେମିତି ଏମାନେ ଲୁଟ୍ କରୁଛନ୍ତି ବା କେମିତି ତରିକାରେ ଏମାନେ ଟଙ୍କା ଉଡ଼େଇ ନେଉଛନ୍ତି, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ତେବେ ସାଇବର ଏକ୍ସପର୍ଟ, ସାଇବର ବିଶେଷଜ୍ଞ ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ନାଇଁ, ଆପଣ ଦେଖନ୍ତୁ, ଯେତେ ଡାଟା କମ୍ ଦେବେ, ମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ମଲ୍କୁ ଯିବେ, ଗଲାବେଳକୁ ଗୋଟେ ଜିନିଷ କିଣି ସାରିଥିବେ, ତାପରେ ଆସିବ, "ସାର୍, ଆପଣ ଟିକେ ଗୋଟେ ସର୍ଭେ ଗୋଟେ ଅଛି ସାର୍, କରିଦିଅନ୍ତୁ।" ସେସବୁ ଜିନିଷରେ ଆପଣ ଦେବା କଥା ନାହିଁ ଡାଟା। କାହିଁକି ନା ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ଗୋଟେ କ'ଣ ଗୋଟେ ଆୱାର୍ଡ଼ ଉଠିବ, କ'ଣ ଅଛି ବୋଲି ଦେଇଦେବେ। ସେଥିରେ କ'ଣ ହେବ? ସେ ଆପଣଙ୍କ ଆଡ୍ରେସ୍ ମାଗିବେ, ଆପଣଙ୍କ ଫୋନ୍ ନମ୍ବର ମାଗିବେ, ୱାଇଫ୍ଙ୍କ ନାଁ ପଚାରିବେ। ସେ ଗୁଡ଼ା ଯେତେ ଜିନିଷ ଡାଟା ଯେତେ ନେବେ, ସେ କ'ଣ ହେବ ନା ସେଇ ଡାଟା ଗୁଡ଼ାକୁ ସେ ତାପରେ ବିକି ଦିଅନ୍ତି। ଧର ସେମାନେ ଗୋଟେ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ତିଆରି କଲେ ଏ ଲୋକର, ତାପରେ କ'ଣ କଲେ, ସେ ଡାଟାକୁ ବିକିଦେଲେ। ଆପଣ ଲୋଭରେ ଦେଇଦେଲେ, ମୋର ଅଫର, କେଉଁ ଲଟେରୀ ଉଠିବ ଦେଖିବ, କେବେ କେଉଁ ଲଟେରୀ ଉଠିବନି କି ଫଲୋଅପ୍ ବି ଆସିବନି। କିନ୍ତୁ ଦେଖିବେ, ଆପଣଙ୍କର ଆଉ ମାସେ ପରେ ଆପଣଙ୍କୁ କଲ୍ ଆସିବ ଟ୍ରାଭେଲ୍ ଏଜେଣ୍ଟ ଗୁଡ଼ାରୁ କି କେଉଁଥିରୁ। ସେ ତାହେଲେ ଡାଟା ତାଙ୍କ ପାଖକୁ ଗଲା କେମିତି? ସେମାନେ କାହାକୁ କାହାକୁ ବିକନ୍ତି ଯେ ଯେଉଁମାନେ ଏଇ ସବୁ ଡାଟାକୁ ନେଇକି, ଧରନ୍ତୁ ସେ ଦେଖିଦେଲେ ଯେ ଏଇ ଲୋକର ଏତିକି ଟଙ୍କା ଟର୍ନ ଓଭର କି ଏଇଭଳିଆ ସେ ବିଜନେସ୍ କରୁଛି, ସେ ତାପରେ ଅଫର୍ ସେଇଭଳିଆ ଆପଣଙ୍କୁ ଦେବେ। ଆଉ ସେଥିପାଇଁ ଯେଉଁ ଡାଟା ଆପଣ ମୋବାଇଲ ନମ୍ବର ଫମ୍ବର ଯେଉଁଟା ଦେବେନି, କି ହ୍ୱାଟ୍ସଆପ୍ରେ ଧରନ୍ତୁ ଗୋଟେ ଅଫର୍ ଆସିବ ଆପଣଙ୍କୁ ଯେ ଆପଣ ଗୋଟେ ଲଟେରୀ ଉଠିବ, ଆପଣ ପାଞ୍ଚ ଜଣଙ୍କୁ, 10 ଜଣଙ୍କୁ 10ଟା ଗ୍ରୁପରେ ଫରୱାର୍ଡ଼ କରନ୍ତୁ ଆଉ ଆପଣଙ୍କ ଡାଟା ଦିଅନ୍ତୁ। ସବୁ ଜିନିଷ ହେଲା ଡାଟା। ଆପଣଙ୍କର କେବେ ଫୋନ୍ ନମ୍ବର ଇଏ ସବୁ ଡିଟେଲ ଜିନିଷ ମାନେ ସୋସିଆଲ ମିଡ଼ିଆରେ ଦେବା କଥା ନୁହଁ କିମ୍ବା ଏଇ ମଲ୍ ମାନଙ୍କରେ ବି ଦେବା କଥା ନୁହଁ। ଯେଉଁଠି ଯିଏ ସର୍ଭେ ପାଇଁ ବି ମାଗୁଛି, ଡାଟା ଦିଅନ୍ତୁନି। କାହିଁକିନା ଡାଟା ଗଲା ମାନେ ତ ଆପଣଙ୍କ ଆଡ୍ରେସ୍ ଫାଡ୍ରେସ୍ ଜାଣିଗଲେ। ଦେଖନ୍ତୁ, ଗୋଟେ ଜିନିଷ, ଆପଣ ସବୁ କୋଉଠି କୋଉ ଏକା ବେଳେ at a time PAN card, Aadhaar card କାହାକୁ ଦେବେନି, ହେଲା। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେଲେ କ'ଣ ଅସୁବିଧା? ଆଟ୍ ଏ ଟାଇମ୍ ଯଦି ଆପଣ ଜେରକ୍ସ ଦେଇଦେଲେ, ସେ କ'ଣ ହବ ନା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ନେଇକି ଆଜିକାଲି ବ୍ୟାଙ୍କ ମାନେ ଗୁଡ଼ାଏ ବ୍ୟାଙ୍କ ଅଛନ୍ତି, କୋଭିଡ଼ ପରେ ସେ ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା ଅପସନ୍ ଦେଉଛନ୍ତି। ସେଥିରେ ଖାଲି ଆପଣଙ୍କର ଦରକାର କ'ଣ? ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆପଣଙ୍କର ସିଗ୍ନେଚର। ଧରନ୍ତୁ ଆପଣଙ୍କ ମୋବାଇଲ ନମ୍ବର ବି ଯିଏ ଯାହା ଦେଇଦେଲେ ବି ଚଳୁଛି। ସେ ଫ୍ରଡ୍ ମାନେ କ'ଣ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼କୁ ନେଇକି ସେମାନେ କ'ଣ କରିବେ ନା ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବେ। ଖୋଲିଦେଲେ ସେ ଫର୍ଜରୀ ଟ୍ରାଞ୍ଜାକ୍ସନ୍ କଲେ ଧରା ପଡ଼ିଲା ବେଳକୁ ଆପଣ ଧରା ପଡ଼ିବେ। ସେଇଥିପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯେଉଁ କେଉଁ ଜାଗାରେ ଆଟ୍ ଏ ଟାଇମ୍ ମିଶେଇକି ଦେବେନି। କିମ୍ବା ଯଦି ଧରନ୍ତୁ ଗୋଟେ ଜାଗାରେ ଆପଣ ଆଧାର କାର୍ଡ଼ ଦେଇ ଦେଇଛନ୍ତି, କେଉଁଠି ଦରକାର ପଡ଼ିଲା ଦେଇ ଦେଇଛନ୍ତି, ସେଠି ପ୍ୟାନ୍ କାର୍ଡ଼ ଦେବେନି। ଯଦି ଦୁଇଟା ଅତି ଦରକାର ପଡ଼ୁଛି, ଧରନ୍ତୁ ଗୋଟେ ସ୍କୁଲରେ ଆଡ଼ମିସନ୍ ଅଛି, କେଉଁଠି ଅଛି, ଦେଲେ, ତାହେଲେ ଆପଣ ସବୁବେଳେ କ'ଣ କରିବେ ନା ତାକୁ ଫଲୋଅପ୍ କରିବେ, ମାନେ ଆପଣଙ୍କ ନାଁରେ କିଛି ଗୋଟେ ହେଉଛି କି କିଛି ଗୋଟେ ୱେବସାଇଟ୍ ବି ଅଛି, ଯେଉଁଥିରେ ଆପଣ ଆପଣଙ୍କ ଆଧାର ନମ୍ବର ପକେଇଲେ ଦେଖେଇବ ଯେ ଆପଣଙ୍କ ନାଁରେ କେତେଟା ମୋବାଇଲ ସିମ୍ ୟୁଜ୍ ହେଉଛି, ଆପଣଙ୍କର କେଉଁ କେଉଁ ବ୍ୟାଙ୍କ ସହିତ କେଉଁଟା ଲିଙ୍କ ହେଇକି ଅଛି। ଏଗୁଡ଼ା ସବୁ ଟିକେ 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 ଦେଖିବାକୁ ପଡ଼ିବ। ଦେଖିଲେ ଆପଣ ଜାଣିବେ ଯେ ଆପଣଙ୍କ ଜିନିଷ ଫର୍ଜରୀ ବା ମିସୟୁଜ୍ ହେଉଛି ନା ନାହିଁ।